ବ୍ରହ୍ମପୁରରେ କ'ଣ ସ୍ଥିତି ରହିଛି ଅଧିକ ଜାଣିବା ପାଇଁ ସିଧାସଳଖ ଯିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଳୁର ଗୋଟେ ପ୍ରକାରର ଚାହିଦା କ'ଣ ତାହା ସମସ୍ତେ ଜାଣିଛନ୍ତି, କିନ୍ତୁ ଆଳୁ ସଙ୍କଟ ଯେଉଁ ଭାବରେ ବର୍ତ୍ତମାନ ଉତ୍ପନ୍ନ ହୋଇଛି, ଦର କମୁନାହିଁ ବର୍ତ୍ତମାନ, ଏବଂ ଆଳୁ ସହିତ ପନିପରିବା ରେଟ୍ ବି ବର୍ତ୍ତମାନ ଆକାଶ ଛୁଆଁ। ଶ୍ରାବଣ ମାସ, ଖାଉଟି କରିବେ କ'ଣ ବର୍ତ୍ତମାନ ଚିନ୍ତାରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ବାରମ୍ବାର ଆଳୁ ସଙ୍କଟ ଉପରେ ଆମେ ଖବର ପରିବେଷଣ କରି ଆସୁଛୁ। ବିଶେଷ କରି ଆମେ ମଧ୍ୟ ପରାମର୍ଶ ଗତକାଲି ଦେଇଥିଲୁ ବାରମ୍ବାର ଯେ ଯୋଗାଣ ମନ୍ତ୍ରୀ ଟିକେ ନିର୍ଦ୍ଦେଶ ଦିଅନ୍ତୁ ଯୋଗାଣ ବିଭାଗକୁ, ସେମାନେ ଟିକେ ହେଜିବେ, ତାଙ୍କର ନିଦ ଟିକେ ଭାଙ୍ଗିବ। ଆଉ ଆଜି ତାହା ହିଁ ପ୍ରତିଫଳିତ ହୋଇଛି, କାରଣ ଆମେ କାଲି ଯେଉଁ ପରାମର୍ଶ ଦେଇଥିଲୁ ଆଜି ତାହା ପାଳନ କରୁଛନ୍ତି ଯୋଗାଣ ବିଭାଗର ଅଧିକାରୀମାନେ। ଆଜି ସକାଳୁ ସେମାନେ ଯେଉଁ ହୋଲସେଲ ମାର୍କେଟକୁ ଯାଇଥିଲେ, ସେଠୁ ସେମାନେ ଆଳୁ ଉଠାଇଛନ୍ତି, ଯୋଗାଣ ବିଭାଗ ତରଫରୁ ଆଳୁ ଉଠାଇଛି। ଆଉ ସେମାନେ ବର୍ତ୍ତମାନ ଯେଉଁ ଯୋଗାଣ ବିଭାଗର ଯେଉଁ ବିଭିନ୍ନ ବିକ୍ରୟ କେନ୍ଦ୍ର ଗୁଡ଼ିକ ରହିଛି, ସେଠି ସେମାନେ ଆଳୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 71ଟି କାଉଣ୍ଟର ରହିଛି ବ୍ରହ୍ମପୁର ସହରରେ, ସେଥିରୁ ଆଜି ପ୍ରଥମ ଦିନରେ 31ଟି ଜାଗାରେ ବିକ୍ରି କରାଯିବ। ଯେ ବର୍ତ୍ତମାନ ଯଦି ଆମେ ଦେଖିବା, ଖୁଚୁରା ବ୍ୟବସାୟ କେନ୍ଦ୍ର ଗୁଡ଼ିକ ଯୋଉଟାକି 40ରୁ 45 ଟଙ୍କା ଭିତରେ ବିକ୍ରି କରାଯାଉଛି, କିନ୍ତୁ ଆଜି ଯାହା ଆମେ ଯୋଗାଣ ବିଭାଗର ଯେଉଁ ଅଧିକାରୀ କହିଛନ୍ତି ଯେ ସେମାନେ ଯେଉଁ ଆଳୁ ଉଠାଇଛନ୍ତି ବିନା ଲାଭରେ ସେମାନେ ତାଙ୍କର ଯେଉଁ କେନ୍ଦ୍ର ଗୁଡ଼ିକରେ ବିକ୍ରି କରିବେ, ଯାହାର କି ମୂଲ୍ୟ କିଲୋ ପିଛା 36 ଟଙ୍କା ରହିବ। ଯଦି ସେଠି 36 ଟଙ୍କାରେ ବିକ୍ରି କରାଯାଏ, ତାହେଲେ ହୁଏତ ଯେଉଁ ଖୁଚୁରା ବ୍ୟବସାୟୀମାନେ ଯେଉଁମାନେ ବିକୁଛନ୍ତି 40ରୁ 45 ଟଙ୍କା ଭିତରେ, ହୁଏତ ସେଠି ମଧ୍ୟ କମ୍ ହୋଇପାରେ। ତ ସେଇ ଯେଉଁ ଖୁଚୁରା ବିକ୍ରୟ କେନ୍ଦ୍ର ଯେଉଁ ଅଛନ୍ତି, ସବୁବେଳେ ଯୋଉଠିକି ଆଳୁ ସଙ୍କଟ ନେଇକି ଆମେ ବାରମ୍ବାର ଖବର ପରିବେଷଣ କରି ଆସୁଛୁ। କ'ଣ କହିବେ, ଆଜି କ'ଣ ଅଛି ଦର?
ଆଳୁ 40 ଟଙ୍କା ବିକା ହେଉଛି ରେଟ୍ ଟିକେ 50 ସିଆଡ଼ୁ 50 60 କମ୍ ଅଛି ଆଜି। ଇଆଡ଼େ 40 ଟଙ୍କା ବିକା ହେଉଛି ଆଜି ଆଉ।
ଆଚ୍ଛା, ଉପର ଆଡୁ କମ୍ ହେଲେ ଇଆଡୁ କମି ଯାଉଛି।
ହଁ, ସିଆଡ଼ୁ କମ୍ ହେଲେ।
ଯେମିତି ମୁଁ କହି ରଖିଛି, ଆଜି ବ୍ରହ୍ମପୁର ହୋଲସେଲ ବଜାରକୁ, ଯୋଉଟାକି ବଡ଼ ବଜାରରେ ରହିଛି ହୋଲସେଲ ତାଙ୍କର ଯୋଉ ଗୋଦାମ ଗୁଡ଼ିକ ରହିଛି, ସେଠିକୁ 4ଟି ପଶ୍ଚିମବଙ୍ଗରୁ ଆଳୁ ବୋଝେଇ ଟ୍ରକ୍ ଆସି, ସହିତ ଉତ୍ତରପ୍ରଦେଶରୁ 2ଟି ଆଳୁ ବୋଝେଇ ଟ୍ରକ୍ ଆସି। ତ ଏବେ ତ କେମିତି ହେଲେ ବି ଗଳା ବାଟରେ କୁହନ୍ତୁ କିମ୍ବା ଅନ୍ୟ କୌଣସି ମାଧ୍ୟମରେ କୁହନ୍ତୁ, ଆଳୁ ଆସୁଛି ହିଁ ଆସୁଛି। କିନ୍ତୁ ଆମର ଯୋଉ ପରାମର୍ଶ ରହିଥିଲା ଯେ ଯୋଗାଣ ବିଭାଗ ଗୁଡ଼ିକ ବର୍ତ୍ତମାନ ଯଦି ଚଢ଼ାଉ କରିବେ, ବିଭିନ୍ନ କୋଲ୍ଡ ଷ୍ଟୋରେଜକୁ ଯଦି ଚଢ଼ାଉ କରିବେ, ତାହେଲେ ହୁଏତ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, ଗତକାଲି ଆମେ ଯୋଉ ପରାମର୍ଶ ଦେଇଥିଲୁ ଆଜି ତାକୁ କାର୍ଯ୍ୟରେ ପରିଣତ କରୁଛନ୍ତି, ଯୋଗାଣ ବିଭାଗ ତରଫରୁ କରାହଉଛି। ତ ଜଣେ ମହିଳାଙ୍କୁ ପଚାରିବେ, କାରଣ ରାତି ପାଇଲେ ତାଙ୍କୁ ଗୋଟେ ଚିନ୍ତା ଥାଏ ଯେ ରୋଷେଇ ଶାଳରେ ଆଳୁ ବିନା ଆଳୁରେ ଆଇଟମ କେମିତି କରିବେ। ମ୍ୟାଡାମ, କ'ଣ କହିବେ, ଆଳୁ ଦରକୁ ନେଇ କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା?
ମୁଁ କ'ଣ କହିବି ନା, ଆଉ କାହାକୁ ପଚାରନ୍ତୁ ଆପଣ।
ଆଳୁ ଯୋଉ କିଣୁଛନ୍ତି, ବାଧ୍ୟ କିଣିବା ପାଇଁ ବାଧ୍ୟ ନା?
ଆଳୁ ତ ଖାଇବା କଥା ନାହିଁ, ଡାଇବେଟିସ୍ ଲାଗି ବିଲକୁଲ।
ଆପଣ ଏତେ କିଣୁଛନ୍ତି?
ଆଉ ମୁଁ ନ ଖାଇଲେ ଛୁଆମାନେ ଖାଇବେନି?
ଆଚ୍ଛା, ଆଳୁ ଦର ଯୋଉ ବଢୁଛି ଆପଣଙ୍କୁ ଟିକେ ବାଧୁଛି ନା ଚଳିବ?
ଆଉ ବାଧୁଛି ଏକା।
ବାଧୁଛି ଏକା ନାଇଁ କି? ଓକେ, କ'ଣ କହିବେ ଭାଇ ଆଳୁ?
ବିଲକୁଲ, ଯାହା ପ୍ରତିକ୍ରିୟା ଆଣୁଥିଲେ ପ୍ରକାଶ, ନିହାତି ଭାବରେ ଆଳୁ ଦର ବର୍ତ୍ତମାନ ସମସ୍ତଙ୍କୁ ବାଧୁଛି, ଖାଉଟିଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି ଆଳୁ ଦର, କାହିଁକିନା ଆଳୁ ସବୁବେଳେ ରୋଷେଇ ଘରେ ମହଜୁଦ ରହିଥାଏ, ଆଳୁର ଚାହିଦା ଅଧିକ ମାତ୍ରାରେ ରହିଥାଏ ଏବଂ ଯେତେବେଳେ ଆଳୁ ସଙ୍କଟ ବର୍ତ୍ତମାନ ପଡ଼ିଛି, ପନିପରିବା ସାଧାରଣ ଭାବେ ରେଟ୍ ବି ବଢ଼ୁଛି, ଖାଉଟି ଚିନ୍ତାରେ ପଡ଼ିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।